ରଜ ଦୋଳିରେ ମାହୋଲ ହେଲେ ଗ୍ରାମବାସୀ। ପବିତ୍ର ରଜ ସଂକ୍ରାନ୍ତିରେ ରଜ ଦୋଳିରେ ମୁଖରିତ ହେଲା ଗ୍ରାମ। ଗୋଟିଏ ଗଛରେ 11ଟି ଦୋଳି। ଦୋଳିରେ ବସି ରଜ ଗୀତ ଗାଇ ଗାଇ ମଉଜ ମଜଲିସ, ହସ ଖୁସି ସହିତ ମହା ଆନନ୍ଦରେ ରଜ ସଂକ୍ରାନ୍ତି ଉପଭୋଗ କଲେ ଆବାଳ ବୃଦ୍ଧ ବନିତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତ ବରହମପୁର ଗ୍ରାମରେ। ଗ୍ରାମର ଶେଷ ମୁଣ୍ଡରେ ରହିଛି ଏକ ବରଗଛ। ପ୍ରତିବର୍ଷ ପରି ଏ ବର୍ଷ ଗଛରେ ଲାଗିଛି 11ଟି ଦୋଳି, ଯାହା ସମ୍ପୂର୍ଣ୍ଣ ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଗ୍ରାମର ମୁଖିଆ ରମେଶ ଚନ୍ଦ୍ର ଦାସଙ୍କ ଉଦ୍ୟମ କ୍ରମେ ଆନନ୍ଦ ଅନୁଭବ କରିଛି ଗ୍ରାମବାସୀ। ପ୍ରତ୍ୟେକ ଗ୍ରାମବାସୀ ଏଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ଏଥିପାଇଁ ଏକ କମିଟି ରହିଛି, ଯାହାର ନାମ ମା ଜାଗୁଳାଇ ରଜ କମିଟି। ଉତ୍ସବଟି କିପରି ସରସ ସୁନ୍ଦର ହେବ, ସେଥିପ୍ରତି କମିଟିର ପ୍ରତ୍ୟେକ ସଦସ୍ୟ ଓ ସଦସ୍ୟା ଆପ୍ରାଣ ଉଦ୍ୟମ କରିଥିଲେ। ବାଜା ବଜାଇ, ଦୋଳିରେ ଝୁଲି, ରଜ ଗୀତ ଗାଇ ବେଶ୍ ଖୁସି ମନାଇଥିବା ଦେଖିବାକୁ ମିଳିଛି। ଆଜକୁ ପ୍ରାୟ 10 ବର୍ଷ ହେବ ଏହିଭଳି ଢଙ୍ଗରେ ପାଳିତ ହୋଇଆସୁଛି ରଜପର୍ବ। ଆସନ୍ତା ବର୍ଷକୁ ଆହୁରି ଅଧିକ ଦୋଳି ଲାଗିବ ବୋଲି ବୟୋଜ୍ୟେଷ୍ଠ କମିଟି ଓ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ମା ରଜବତୀଙ୍କ ବିଗ୍ରହ ପ୍ରତିଷ୍ଠା ପାଇଁ ମଧ୍ୟ ସଂକଳ୍ପ ନେଇଛନ୍ତି। କିଛି ସମୟ ପାଇଁ ଆବାଳ ବୃଦ୍ଧ ବନିତା ନାଚ ଗୀତରେ ନିଜକୁ ହଜାଇ ଦେଇ ମହା ଆନନ୍ଦ ଅନୁଭବ କରିଥିବା ବେଳେ, ଯାହା ଅନ୍ୟମାନଙ୍କ ପାଇଁ ଅନନ୍ୟ ଉଦାହରଣ ସୃଷ୍ଟି କରିଥିଲା। ଖୁସିରେ ପରସ୍ପର ରଜପାନ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।